ସାମ୍ବାଦିକମାନଙ୍କୁ, ବନ୍ଧୁମାନଙ୍କୁ ନମସ୍କାର। ରାଜ୍ୟରେ ଆଜି ପ୍ରମାଣିତ ହେଇଛି ବିଧାନସଭାରେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ ଦଳ। ସାର ପାଇଁ କଂଗ୍ରେସ ଦଳ ସାର ଅଭାବ ବିକ୍ରି ପାଇଁ ମୁଲତବୀ ପ୍ରସ୍ତାବ ଆମେ ଦେଇଥିଲୁ ଆଲୋଚନା କରିବା ପାଇଁ। ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ଦେଇଥିଲା। ଦୁର୍ଭାଗ୍ୟ, ଯେଉଁଠିକି ବିଜୁ ଜନତା ଦଳ ସାର ପାଇଁ ବିଧାନସଭାର ପ୍ରଶ୍ନ କାଳରେ ହାଲ୍ଲାଗୁଲା କଲା ସମୟରେ ମାନ୍ୟବର ସ୍ପିକର ମହୋଦୟା 2 ମିନିଟ୍ ଚାଲିଲା ପରେ ସ୍ପିକର ମହୋଦୟ ଆସନ୍ତା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ କଲେ, ବନ୍ଦ କଲେ, ଯାହାଦ୍ୱାରା କି ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡ଼ି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ। ଇଏ ଗରିବ ଲୋକର ଟ୍ୟାକ୍ସରେ, ଗରିବ ଲୋକର ପଇସାରେ ପ୍ରତ୍ୟେକ ଦିନ ବିଧାନସଭାରେ ଲକ୍ଷ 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 ଟଙ୍କାର ଖର୍ଚ୍ଚ ହେଉଛି ବିଧାନସଭାକୁ ଚଳାଇବା ପାଇଁ ଏବଂ ଆଲୋଚନା କରିବା ପାଇଁ। ଆଲୋଚନା କରିବା ବଦଳରେ ବିଧାନସଭାକୁ ବନ୍ଦ କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏ ଏକ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ବିଜେପି ଦଳ ମିଳିମିଶିକିରି ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ଏକ ନିନ୍ଦନୀୟ ଘଟଣା। ଚାଷୀ ଆଜି ହାହାକାର ସୃଷ୍ଟି ହେଇଛି। ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ସାର ମିଳୁନି ଏବଂ ଚାଷୀ ଯେଉଁ ହଇରାଣ ହରକତ ହେଉଛନ୍ତି ସାର ପାଇଁ, ଫର୍ଟିଲାଇଜର ପାଇଁ ଯେପରି ଭାବରେ ହଇରାଣ ହରକତ କହୁଛନ୍ତି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ଆଲୋଚନା ହେଇଥିଲେ ସରକାର ସଚେତନ ହେଇଥାନ୍ତେ ଏବଂ ଚାଷୀଙ୍କୁ ସାର ମିଳିଥାନ୍ତା, କିନ୍ତୁ ଜାଣିଶୁଣି ବନ୍ଦ କରିବା ଏ ନିନ୍ଦନୀୟ ଘଟଣା, ଦୁର୍ଭାଗ୍ୟଜନକ କଥା। ଧନ୍ୟବାଦ।
ଆପଣ କାହିଁକି ଛିଡ଼ା ହେଇଥିଲେ? ଆପଣ ଆସନରେ କାହିଁକି ଛିଡ଼ା ହେଇଥିଲେ?
ଆମେ ଆସନରେ ଛିଡ଼ା ହେଇକିରି କହୁଥିଲୁ ଯେ ଆଲୋଚନା ହଉ, ବିଧାନସଭାର ଚାଲୁ, ଆଲୋଚନା ହଉ, ଏକଥା ଆମେ କହୁଥିଲୁ। ବିଧାନସଭା ଚାଲୁ, ଆଲୋଚନା ହଉ, ଆଲୋଚନା ହେଲେ ତାର ନିର୍ଯାତନା ବାହାରିବ, ତାର ନିଷ୍କାସନ ହବ। ଆମେ ଗୃହ ମଧ୍ୟକୁ ଯାଇନୁ, ଆମେ ଆଲୋଚନା ଚାହୁଁଥିଲୁ। ଠିକ, ଆମେ ଅନାସ୍ଥା ଦେଇଛୁ। ଜିରୋ ଆୱାରରେ ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା, ଉଠିଥାନ୍ତା ଅନାସ୍ଥା ପ୍ରସ୍ତାବ କଥା ଜିରୋ ଆୱାରରେ। ଯେହେତୁ ଜିରୋ ଆୱାର 4ଟା ପର୍ଯ୍ୟନ୍ତ କଲେ, ପୁଣି 4ଟା ବେଳେ ଆମେ ଉଠେଇବୁ। ଆକୁ କିପରି ଭାବରେ ଅନାସ୍ଥା ପ୍ରସ୍ତାବ ଆଲୋଚନାକୁ ଆଣିବୁ, ଆମେ ଅନୁରୋଧ କରିବୁ ମାନ୍ୟବର ସ୍ପିକର ମହୋଦୟାଙ୍କୁ, ଆମେ ଅନୁରୋଧ କରିବୁ ଦୟାକରି ସ୍ପିକର ମହୋଦୟା ଆକୁ ଆଲୋଚନା ପରିସରକୁ ଆଣନ୍ତୁ।